ଆଜି ବି ମନେ ଅଛି ସେ ପ୍ରଥମ ଦେଖା। କେହି ଜଣେ ମୋତେ ତୋ ସହ ଭେଟ କରେଇଥିଲେ। ସେବେଠୁ ତୁ ମୋର ହେଇଗଲୁ। କି ଦିନ କି ରାତି ସବୁବେଳେ ମୋ ପାଖରେ ରହିଲୁ। ମୋ ସୁଖରେ ତ ସମସ୍ତେ ଥିଲେ, ତୁ ବି ଥିଲୁ। ହେଲେ ଦୁଃଖରେ ତୁ ମୋ ପାଖେ, ଆଉ ମୁଁ ମୋ ଲୁହକୁ ଆରାମରେ ଅଜାଡ଼ି ପାରୁଥିଲି। ତୁ ମୋ ପିଲାଳିଆମି ଦେଖିଛୁ, ତୁ ମୋ ରାଗରୁଷା ଅଭିମାନ ବି ଦେଖିଛୁ। ଯେଉଁ କଥା ମୁଁ କେବେ କାହାକୁ କହିନି, ସେସବୁର ସାକ୍ଷୀ ତୁ। ତୁ ମୋ ସିକ୍ରେଟ୍ ଜାଣିଛୁ। ମୋ ପ୍ରଥମ ପ୍ରେମ ଯେବେ ଆଉ କାହାର ପରମେଶ୍ୱର ହେଲା, ତୁ ମୋ ଅବସ୍ଥା ଦେଖିଛୁ। କାରଣ ସବୁ ଲୁହ ତୋରି ଉପରେ ଅଜାଡ଼ି ଦେଇଥିଲି। ତୁ ମୋତେ ଆଶ୍ୱାସନା ଦେଇଥିଲୁ। ପିଲାଦିନୁ ତୋ ସହ କେତେ ସମୟ ବିତେଇଛି। ମୋ ମନର ପ୍ରତ୍ୟେକଟି କଥା ତତେ କହିଛି, ତୁ ବି ତାକୁ ସିକ୍ରେଟ୍ ରଖିଛୁ। ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତୁ ମୋ ଭିତରେ ଲୁଚି ରହିଥିବା ଲେଖିକାଟିକୁ ଖୋଜିବାରେ ସଫଳ ହେଇଛୁ। ତୋ ଯୋଗୁଁ ହିଁ ତ ମୋର ଆଜି ଏତେ ପ୍ରଶଂସା। ମୋ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ କେତେ ଯେ ଚିଠି ଲେଖିଛି ତୋ ସାହାଯ୍ୟରେ। ସବୁ ତତେ, କେବଳ ହିଁ ତତେ ପଢ଼ି ଶୁଣାଇଛି। ଏତେ ବାଟ ଆସିଲୁ, ଆଉ କିଛି ବାଟ କ'ଣ ସାଥ ଦେଇପାରିବୁନି? ମୁଁ ଜାଣେ ବର୍ଷା ପବନ ମାଡ଼ ଖାଇ ତୋ ଦେହ ଅବଶ ହୋଇଯାଇଛି। ହେଲେ ବି ମୁଁ ତତେ ସାଇତି ରଖିଥିଲି। ମୋର ସବୁ ଆନ୍ତରିକ କଥା ଗୁଡ଼ାକ ଝାପ୍ସା ହୋଇଯାଇଥିଲେ ବି ତତେ ମୁଁ ସାଇତି ରଖିଥିଲି। କାରଣ ତୁ ମୋ ସାଥ କେବେ ଛାଡ଼ିନୁ। ମୁଁ କେମିତି ଛାଡ଼ିଦେବି ତତେ କହିଲୁ? ହେଲେ ଆଜି ତୋଠୁ ବେଶୀ କଷ୍ଟ ମୋତେ ହେଉଛି। ତୋ ଦେହରେ ଉଇ ଲାଗିଯାଇଛି, ତୋ ଅବଶ ଶରୀରଟାକୁ ଖିନଭିନ କରିଦେଇଛି। ଆଉ ସେଇଥିପାଇଁ ଦାୟୀ ମୁଁ, ହଁ, କେବଳ ମୁଁ। ମୁଁ ତୋର ଯତ୍ନ ନେଇପାରିଲିନି, ତୋତେ ସାଇତି ପାରିଲିନି। ପାରିବୁ ଯଦି କ୍ଷମା କରିଦେବୁ ଏ ହତଭାଗିନୀଟାକୁ। କିନ୍ତୁ ମନେ ରଖ, ତୁ ହିଁ ମୋ ପ୍ରିୟ ଡାଏରୀ ହୋଇ ରହିବୁ। ତୋ ପରେ ଯେତେ ଆସିଲେ ବି ତୋ ଜାଗା କେହି ସ୍ପର୍ଶ କରିପାରିବେନି। ଇତି, ତୋ ପ୍ରଥମ ପ୍ରେମ।